ଆଜି ଆମେ କିଛି ମେନ୍ ଜିନିଷ ଡିସ୍କସନ୍ସ କରିବା କି 10th ପରେ ସେମାନେ କୋଉ ଜିନିଷ ଗୁଡାକୁ ଫଲୋ କରିବେ। କିନ୍ତୁ ଏବେ ସାର୍ 11 ଯୋଉ ଯାଉଛନ୍ତି ସେମାନେ, ଯେମିତିକି ସୋସିଆଲରେ ବି ରହିଲା, ମ୍ୟାଥ୍ସରେ ବି ରହିଲା, ତ ବହି ସଂଖ୍ୟା ସାର୍ ବଢିବ।
ଫିଜିକ୍ସର ଅଲଗା ବହି ଆଉ ବାୟୋଲୋଜିର ବି ଅଲଗା ବହି, ଯୋଉଠି ସେ ବଟନୀ ଆଉ ଜୁଲୋଜି କରିକି ପଢିବେ। ମେନ୍ ଜିନିଷ ଯଦି ତମେ ପ୍ରତିଦିନ ନ ପଢିବ, ତମେ ଜାଣିପାରିବ।
ତା ମାନେ ନୁହେଁ କି ପୁରା ବହି ଛାଡ଼ିଦେବା କି ସାର୍ ଯେମିତି କହିଲେ ବହିର ସଂଖ୍ୟା ବି ବଢୁଛି, ପାଠ ବି ବଢୁଛି।
ମୁଁ ଫିନଲର ସ୍ପେଲିଂ ଭୁଲ ଲେଖିଦେବି, ବେଞ୍ଜିନର ସ୍ପେଲିଂ ଭୁଲ ଲେଖିଦେବି। ତ କଣ ପାଇଁ ମୋର ଏମିତି ହଉଥିଲା ମ୍ୟାଡାମ କହିଲେ ପ୍ରୋବ୍ଲେମ ଯେତେବେଳେ
ସାର୍, 10th ତ ସରିଗଲା ପିଲାମାନଙ୍କର, ମାନେ ଗୋଟେ ଝିଞ୍ଝଟ କଟିଲା। ଆଚ୍ଛା, ତ ଏବେ ନେକ୍ସଟ ତାଙ୍କ ପାଇଁ ଆସିଯାଉଛି ଆଉ ଗୋଟେ ବଡ ଷ୍ଟେପ୍ ତାଙ୍କ ଲାଇଫର, ଯୋଉଟା କି ସେକେଣ୍ଡ ବୋର୍ଡ ଏକ୍ସାମ, ଯୋଉଟା ତାଙ୍କ ଲାଇଫରେ ହବାକୁ ଯାଉଛି, ଯୋଉଟା କି ଆମର +2ର ବୋର୍ଡ ଏକ୍ସାମ। ତ ସାର୍, 10th ପରେ ଏବେ ଯେବେ ପିଲାମାନେ 11thକୁ ଯାଉଛନ୍ତି, ଆମର ବହୁତ ବଡ ରେସ୍ପନ୍ସିବିଲିଟି ରହିଯାଉଛି କି ଆମେ ତାଙ୍କମାନଙ୍କୁ ଟିକେ ଗାଇଡ କରିବା। ତ ଆଜି ଆମେ କିଛି ମେନ୍ ଜିନିଷ ଡିସ୍କସନ୍ସ କରିବା କି 10th ପରେ ସେମାନେ କୋଉ ଜିନିଷ ଗୁଡାକୁ ଫଲୋ କରିବେ। ତ ପିଲାମାନଙ୍କ ତରଫରୁ ଆପଣଙ୍କ ପାଇଁ ମୁଁ କିଛି କ୍ୱେଶ୍ଚନ ସେଟ୍ ମୁଁ ତମକୁ ପଚାରିବି ଆପଣଙ୍କୁ, ଯେମିତିକି ପିଲାମାନଙ୍କର ଯୋଉଗୁଡା କମନ ଡାଉଟ ରହୁଛି 10th ପରେ। ତ ଯେମିତିକି ପ୍ରଥମ ଜିନିଷ ରହିଗଲା ସାର୍ କି 10thରେ ପିଲାମାନଙ୍କର ସ୍ପେସିଫିକାଲି ସାଇନ୍ସରେ ଯେମିତି ରହୁଛି କି ଦିଟା ବହି ଥିଲା ତାଙ୍କର, ଗୋଟେ ତାଙ୍କର ଜୀବ ବିଜ୍ଞାନ ଥିଲା, ଗୋଟେ ଭୌତିକ ବିଜ୍ଞାନ ଥିଲା, ବାସ୍ ତାଙ୍କର ସାଇନ୍ସ କମ୍ପ୍ଲିଟ ହେଇଯାଇଥିଲା। କିନ୍ତୁ ଏବେ ସାର୍ 11 ଯୋଉ ଯାଉଛନ୍ତି ସେମାନେ, ଯେମିତିକି ସୋସିଆଲରେ ବି ରହିଲା, ମ୍ୟାଥ୍ସରେ ବି ରହିଲା, ତ ବହି ସଂଖ୍ୟା ସାର୍ ବଢିବ। ତ ତା ଉପରେ ସାର୍ କିଛି କହିବେ କି ବହି ସଂଖ୍ୟା କେତେ ବଢି ଯାଉଛି? କାରଣ ମତେ ବି ସାର୍ ନର୍ଭସ ଫିଲ୍ ହଉଛି ପିଲାମାନଙ୍କ ଭଳି କି ତାଙ୍କୁ ଅଧିକା ଏବେ ପଢିବାକୁ ପଡିବ।
ତ ହାଏ ପିଲାମାନେ, 10th ନା ଗୋଟେ କୂଅ ମ୍ୟାଡାମ। ଯେତେବେଳେ ଆମେ 11 12କୁ ଯାଉଛେ, ସମୁଦ୍ର ବୁଝିଲେ, ପୁରୀ ସମୁଦ୍ର ବୋଲି ଭାବି ରହୁନି ତ ତାଠୁ ବି ବଡ ସମୁଦ୍ର। ବଟ୍ ମ୍ୟାଡାମ, ଆମେ ଯେମିତି ଦିଟା ବହି ଥିଲା ତାଙ୍କର ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ, ବଟ୍ ଏଠି ପୁରା ସ୍ପେସିଫିକ ହେଇଯିବ। ଯେମିତିକି ସେମାନେ ପଢିବେ ସାଇନ୍ସର କେମିଷ୍ଟ୍ରିର ଗୋଟେ ଅଲଗା ବହି, ଫିଜିକ୍ସର ଅଲଗା ବହି ଆଉ ବାୟୋଲୋଜିର ବି ଅଲଗା ବହି, ଯୋଉଠି ସେ ବଟନୀ ଆଉ ଜୁଲୋଜି କରିକି ପଢିବେ। ତା ସାଙ୍ଗରେ ମ୍ୟାଥମେଟିକ୍ସ ବି ଅଲଗା। ତ ଆମେ ଇଏ କହିବା ଯେ ମାନେ ଗୋଟେ ଜିନିଷ ନା ତାଙ୍କ ପାଇଁ ନା ପୁରା ସେଠି ଗୋଟିଏ ବହି ଯୋଉ ଥିଲା ଏତିକି ତାଙ୍କୁ ଥିଲା ଏତିକି, ଏବେ ତମକୁ ଏତିକି ଦେଖିବାକୁ ପଡିବ। ତ ସିନାରିଓ ଚେଞ୍ଜ ହେଇଯାଏ ଯେତେବେଳେ ଆମେ ଆସେ, ବୁକ୍ସ ତ କମ୍ପ୍ଲିଟଲି ଚେଞ୍ଜ ହେଇଯାଏ ମ୍ୟାଡାମ।
ରାଇଟ୍ ସାର୍, ଯେମିତିକି ଆମେ ଏବେ ଲାଇବ୍ରେରୀରେ ହିଁ ବସିଛୁ ସାର୍ଙ୍କର ମୋର, ଆଉ ଏତେ ଗୁଡା ବହି ତମମାନେ ଆମ ପଛପଟେ ଦେଖିପାରୁଛ। ତ ନାଇଁ, ଟେନସନ ନିଅନି, ଏତେ ଗୁଡା ବହି ତ ପଢିବାକୁ ପଡିବ ନା?
ନାଇଁ, ଏତିକି ପଢିବାକୁ ପଡିବାର ନାହିଁ।
ଠିକ ଅଛି, ରାଇଟ୍ ଦେନ୍। ତ ବହି ତ ସାର୍ ଯେମିତି କହିଲେ ତୁମର ସବଜେକ୍ଟ ୱାଇଜ ବହି ଡେଫିନେଟଲି ବଢିବାକୁ ଯାଉଛି। ଆଣ୍ଡ ନେକ୍ସଟ ଜିନିଷ ସାର୍, ଯେମିତି କି 10thରେ ପିଲାମାନେ 4ରୁ 5 ଘଣ୍ଟା ପଢାପଢି ହଉଥିଲା, ମାନେ ଡେଲି ବେସିସରେ 4ରୁ 5 ଘଣ୍ଟା ପଢିକି ଆମର ବୋର୍ଡ ଏକ୍ସାମ କ୍ଲିୟର ହେଇଗଲା। ବାକି ସାର୍, ଏବେ 11 12thରେ ପିଲାମାନଙ୍କୁ କେତେ ଘଣ୍ଟା ପରିଶ୍ରମ କଲେ ଠିକ ଲାଗେ?
ମ୍ୟାଡାମ, ପ୍ରୋବ୍ଲେମ ଆରାଇଜ କଣ ହୁଏ ନା, 11 12 ଯେତେବେଳେ ଗୋଟେ ପିଲା ଇଏ ହୁଏ, 10 ଟାଇମରେ ସେ ଲାଷ୍ଟ ଟାଇମ ତକ ପଢିଦିଏ କି ଲାଷ୍ଟ ମୁଁ 3 ମାସ ପଢି ଦଉଛି, ମୋ ରେଜଲ୍ଟ ବୁଷ୍ଟ ହେଇଯିବ। ବଟ୍ 11thରେ ତାଙ୍କୁ ପ୍ରଥମରୁ ନା ପୁରା ଅନବରତ ଭାବରେ 2 ଘଣ୍ଟା ହଉ, 3 ଘଣ୍ଟା ହଉ ପଢିବାକୁ ପଡିବ। ମେନ୍ ଜିନିଷ ଯଦି ତମେ ପ୍ରତିଦିନ ନ ପଢିବ, ତମେ ଜାଣିପାରିବନି। ତ ସବୁଦିନ ଇଚ୍ ଆଣ୍ଡ ଏଭ୍ରି ଡେ ତମକୁ ପଢିବା। ପେଟ ଦରଜ ଅଛି, ମତେ ଆଜି ପଢିବା ନାହିଁ, ତାକୁ ନାହିଁ। ମ୍ୟାଡାମ, ମୋ ହିସାବରେ ସେଇ ପିଲା ଭଲ କରିପାରିବ not only 11 12, ଆଗକୁ ଏଣ୍ଟ୍ରାନ୍ସ ବି ଦବ, ଯାହାର ରେଗୁଲାର ବେସିସରେ ଯିଏ ପଢୁଥିବ। ଆଉ ଯିଏ ରେଗୁଲାର ବେସିସ୍ ନ ପଢୁଥିବ ହେଲେ ତମେ କେବେ ବି 11 12କୁ ସେ ପରୀକ୍ଷା ଭାବିବନି ମ୍ୟାଡାମ ଯେମିତି 10th ଥିଲା। ଖାସ କରି ସାଇନ୍ସ ତ ମ୍ୟାଡାମ ଆପଣ ବି ଜାଣିଥିବେ ସାଇନ୍ସରେ କିନା ସିଲାବସ କେତେ ଭାଷ୍ଟ ଅଛି। ଆଣ୍ଡ ଆମେ ଯଦି ବହୁ ଜଣେ ଯଦି ଆଉ ଯୋଉ ମାନେ କୁହନ୍ତିନି 10 ଘଣ୍ଟା ପଡିଯାଉଛି, 12 ଘଣ୍ଟା, ଆକ୍ଚୁଆଲି ମ୍ୟାଡାମ ସେତିକି ଦରକାର ନାହିଁ। 3-4 ଘଣ୍ଟା ଯଦି ଗୋଟେ ପିଲା ରେଗୁଲାର ପଢୁଛି, ସେ ବହୁତ ବଢିଆ ରେଜଲ୍ଟ କରେ, ବଟ୍ ଡେ ୱାନ୍ରୁ ପଢିବାର ଅଛି।
ରାଇଟ୍। ତ ସାର୍ ଯେମିତି କହିଲେ କି ସେଇଟା ତ ଆମେ ମାନେ ନର୍ମାଲ ବି କ୍ଲାସରେ ଡିସ୍କସନ କରନ୍ତି କି ଭାଇ ଦିନରେ ଗୋଟେ ଘଣ୍ଟା ବି ପଢ, କିନ୍ତୁ ବହିକୁ ଛୁଅଁ କି ପଢ କି ଆଜି ଠିକ ଅଛି, ଯେତିକି ବି ଆମେ ପଢିଲେ ଆଉ ଥରେ ଟିକେ ଅନେଇ ଦେଇଯିବା ବା ଆଉ ଥରେ ଟିକେ ମୁଖସ୍ତ କରିଦେବା। ବାକି ଅନନେସେସରି ଆମେ ମାନେ କଣ କରିବା, ଗୋଟେ ନିଜକୁ ପ୍ରେସର ନେଇକି କି ଆଜି 10 ଘଣ୍ଟା ପଢିବାର ଅଛି ବା ପଢି ପାରିଲେନି, ଅନନେସେସରି ପ୍ରେସର ନବାନି। ତା ମାନେ ନୁହେଁ କି ପୁରା ବହି ଛାଡ଼ିଦେବା କି ସାର୍ ଯେମିତି କହିଲେ ବହିର ସଂଖ୍ୟା ବି ବଢୁଛି, ପାଠ ବି ବଢୁଛି, ତ ତେଣୁ ଆମର ପରିଶ୍ରମ ବି ଡେଫିନେଟଲି ବଢିବ। ଆଚ୍ଛା ସାର୍, ଆଉ ଗୋଟେ ମେନ୍ ଜିନିଷ ଫିଲ୍ କରିପାରୁଛୁ ଆମମାନେ କି ଯେମିତି ଲାଙ୍ଗୁଏଜ ଚେଞ୍ଜ ହବ, ଏବେ ଓଡିଆ ଥିଲା।
ସେଇଟା ମ୍ୟାଡାମ, ମାନେ ମୁଁ ଏବେଠୁ ଆପଣ ମୋ ମୁହଁ ଏକ୍ସପ୍ରେସନରୁ ଜାଣୁଛୁ ଗୋଟେ not only problem, ଆମର ଓଡ଼ିଆ ପିଲାଙ୍କ ପାଇଁ ସେଟା ବିଗେଷ୍ଟ ପ୍ରୋବ୍ଲେମ। ଯେମିତିକି ମ୍ୟାଡାମ, ମେକ୍ ସିଓର ଯେତେବେଳେ ମୁଁ ଯାଇଥିଲି, ପିଲାମାନେ ମୋ କଥା କହୁଛି ମ୍ୟାଡାମ, ଆପଣ ଜାଣିଛନ୍ତି ମୋର 12thରେ 35 ମାର୍କ ଥିଲା ଇଂଲିଶରେ। ତ ଭାବୁଥିବେ ଇଂଲିଶଟା କେମିତି। ତ ମତେ ପ୍ରୋବ୍ଲେମ ହେଲା ନା କିଛି କିଛି ୱାର୍ଡ ଲେଖିବାରେ ଭୁଲ ଲେଖିଦେବି ମୁଁ, ଫିନଲର ସ୍ପେଲିଂ ଭୁଲ ଲେଖିଦେବି, ବେଞ୍ଜିନର ସ୍ପେଲିଂ ଭୁଲ ଲେଖିଦେବି। ତ କଣ ପାଇଁ ମୋର ଏମିତି ହଉଥିଲା ମ୍ୟାଡାମ କହିଲେ ପ୍ରୋବ୍ଲେମ ଯେତେବେଳେ ମୁଁ କୌଣସି ଜିନିଷକୁ ଲେଖିକି ପ୍ରାକ୍ଟିସ କରୁନଥିଲି।
ମୁଁ କହିଲି ହଁ, ଦେଖିଦେଲି, ମନେ ରହିଗଲା। ବଟ୍ ମୁଁ ତାକୁ କେମିତି ଇଏ କଲି ନା, ମୁଁ ଲାଷ୍ଟ ଟାଇମ୍ ନା ପଢିବାରୁ ଅଧିକା ଲେଖିଛି। ଆଣ୍ଡ ଆମ ଓଡ଼ିଆ ପିଲା କଣ କରୁଛନ୍ତି, ସେମାନେ ଲେଖୁନାହାନ୍ତି। ତମକୁ ଡେ ୱାନ୍ରୁ କ୍ଲାସ୍ ନୋଟ୍ କରିବାର ଅଛି। ସେମାନେ ଭାବିବେନି ଯେ ଆମେ ନୋଟ୍ସ ତ ସାର୍ ଦେଇ ଦଉଛନ୍ତି। କ୍ଲାସରେ ବସିକି ଲେଖିବାର ଅଛି, ନୋଟ୍ସ କରିବାର ଅଛି ଆଣ୍ଡ ସେ ନୋଟ୍ସକୁ ଲେଖିକି ରିଭିଜନ କରିବାର ଅଛି। ତାହେଲେ ଯାଇକି ସେ ଇଂଲିଶର ଯୋଉ ଓଡ଼ିଆର ଟ୍ରାନଜିସନ ଅଛି ହେଇଯିବ। ବଟ୍ ମ୍ୟାଡ଼ାମ, ବେଶୀ ଟାଇମ୍ ନୁହଁ, 1ରୁ 2 ମନ୍ଥରେ ପିଲାଙ୍କର ଆଡଜଷ୍ଟ ହେଇଯାଏ, ଯଦି ସେମାନେ ପ୍ରପରଲି ଲେଖିବା ଆରମ୍ଭ କରିବେ ୱାର୍ଡ ସାଙ୍ଗରେ।
କେତେ ସୁନ୍ଦର ପଏଣ୍ଟଟା ସାର୍ ଏଇଠି କହିଲେ କି ଲେଖିକି ତୁମମାନେ ପ୍ରାକ୍ଟିସ କରିବ। କାରଣ ପିଲାମାନେ, ଯେତେବେଳେ ତୁମେ ଲେଖିବ ନା, ତ ତୁମର ମାଇଣ୍ଡ ବି ପ୍ରେଜେଣ୍ଟ ରହୁଛି ସେତେବେଳେ କି ତୁମେ ଦେଖୁଛ କି ତୁମେ କଣ ଲେଖୁଛ। ତୁମ ହାତ ସହିତ ମାଇଣ୍ଡ କୋଅର୍ଡିନେସନ ହେଲେ ହିଁ ଆମମାନେ ଲେଖିବା। ନିୟନ୍ତ୍ରଣ ସମନ୍ୱୟ ଚାପ୍ଟର ଆମେ ଅଲରେଡି ପଢିଛନ୍ତି, ତ କୋଅର୍ଡିନେସନ ହେଲେ ବି ଆମେ ଲେଖିବା। ଯେତେବେଳେ ତୁମେ ଲେଖିବ ନିଜେ, ସେତେବେଳେ ତୁମେ ରିଏଲାଇଜ କରିବ କି ତୁମେ ଠିକ ଲେଖୁଛ ନା ଭୁଲ ଲେଖୁଛ। ଯେମିତିକି ସାର୍ କହିଲେ, ଗୋଟେ କି 2 ମାସ ଭିତରେ ତୁମମାନେ କୋପ ଅପ୍ କରିଯିବ।
ଆଣ୍ଡ ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ବି ଏଇଠି କହିବି, ଆପଣ ଯେମିତି ବହୁତ ଭଲରେ ପିଲାମାନଙ୍କୁ ପଢେଇଛନ୍ତି, ସେମାନେ ଯଦି ଟିକେ ଆମ ସାଙ୍ଗେ କୋଅପରେଟ୍ କରିବେ, ନିଶ୍ଚିତ ଭାବେ ସାଇନ୍ସର ଡେଫିନେଟଲି ବହୁତ ବଢିଆ କରିବେ। ଆଗାମୀ 11, 12 ବି ବଢିଆ କରିବେ, ଏଣ୍ଟ୍ରାନ୍ସ ବି ବଢିଆ କରିବେ।
ଡେଫିନେଟଲି ସାର୍, କାରଣ ଦେଖନ୍ତୁ, 10th ବେଳେ ସାଇନ୍ସ ଅଳ୍ପ ଥିଲା, କମ୍ ଥିଲା, ତ ତେଣୁ ମୁଁ ଜଣେ ହ୍ୟାଣ୍ଡେଲ କରିଥିଲି ବା ଯାହା ବି ଆମର ହ୍ୟାଣ୍ଡେଲ ହେଇଥିଲା। ଏବେ ତୁମମାନଙ୍କ ପାଇଁ ସବୁ ସେଗମେଣ୍ଟରେ ଅଲଗା ଅଲଗା ଧୁରନ୍ଧର ଟିଚର୍ସ ମାନେ ଅଛନ୍ତି। ଯେମିତିକି ସାର୍ ଆମର କେମିଷ୍ଟ୍ରିରେ ରହିଗଲେ, ବଟନୀର ଅଲଗା ସାର୍ ଅଛନ୍ତି, ଜୁଲୋଜିର ଅଲଗା ସାର୍ ଅଛନ୍ତି। ତ ସମସ୍ତେ ତୁମର ହାତ ଧରିବେ, ଏକା ସହିତ ତୁମମାନଙ୍କୁ ଆଗକୁ ବଢିବା ପାଇଁ ହେଲ୍ପ କରିବେ। ବାକି ଏଇଗୁଡାକ ଥିଲା କିଛି ମେନ୍ ମେନ୍ ପଏଣ୍ଟ ତୁମର 10thରୁ ଯୋଉମାନେ ଏବେ 11thକୁ ଜମ୍ପ କରୁଛ, ତମମାନଙ୍କ ପାଇଁ ମେନ୍ ମେନ୍ ପଏଣ୍ଟର୍ସ ଗୁଡାକ ଥିଲା, ଯାହା ବି ଡିସ୍କସନ ହେଲା ଆଜିର ଭିଡିଓରେ। I Hope ତୁମମାନଙ୍କୁ ହେଲ୍ପଫୁଲ ଫିଲ୍ ହେଇଥିବ। ୟା ପରେ ବି ତୁମମାନଙ୍କର କିଛି କନସେପ୍ଟ ଡାଉଟ୍ ରହିଯାଉଛି, କନସେପ୍ଟ ଇନ୍ the sense କି 10thରୁ 11th ଗଲାବେଳେ ମ୍ୟାମ୍, ଏଇ ଏଇ ଜିନିଷ ଆମେ ପ୍ରୋବ୍ଲେମ ଫେସ୍ କରୁଛୁ, ବା ତୁମର କିଛି ପର୍ସନାଲ ଯାହା ବି ପ୍ରୋବ୍ଲେମ୍ସ ଥିବ, ତୁମେ ମାନେ କମେଣ୍ଟରେ ଆମମାନଙ୍କୁ ଜଣାଅ। ସାର୍ଙ୍କ ସହିତ ବା ଅଲଗା ବି ଆମର ଟିଚର୍ସ ମାନେ ଅଛନ୍ତି, ଆମେ ସମସ୍ତେ ମିଶି ତମମାନଙ୍କୁ ଆମ ତରଫରୁ ଯେତିକି ବି ଗାଇଡାନ୍ସ ଦେଇପାରିବୁ, ନିହାତି ଦେବାକୁ ଟ୍ରାଏ କରିବୁ। ଆଉ ସାର୍, ଆପଣ କିଛି କହିବାକୁ ଚାହିଁବେ?
ଆଣ୍ଡ ପିଲାମାନେ, ଯଦି ତମେ ଏବେଠୁ ସିରିୟସ୍ ଅଛ ନା, ତମମାନଙ୍କ ପାଇଁ ଅଲରେଡି ପିଲାମାନେ ଉଦୟ ବ୍ୟାଚ୍ ଅଛି। ଆସ, ମିଶିକି ପଢିବା। ଆଣ୍ଡ ପିଲେ, କ୍ଲାସ୍ ନା ପୁରା ରୋଳା କରିବା। ଆଣ୍ଡ ତମମାନଙ୍କ ଯୋଉ ଫାଉଣ୍ଡେସନ ନା 11thରୁ ଷ୍ଟ୍ରଙ୍ଗ ହୁଏ। ଗେଟୱେ ପିଲେ, ଲାଇଫର ଗେଟୱେ ହଉଛି 11। ବି ରେଡି ହେଇକି ଥାଅ। Not only ମୁଁ, ପୁରା PW team ତମ ସାଙ୍ଗେ ଠିଆ ହେଇଛି। Okay, thank you.